ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 5 ସେପ୍ଟେମ୍ବର 2023 ମଙ୍ଗଳବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 5 ସେପ୍ଟେମ୍ବର 2023 ମଙ୍ଗଳବାର, ଭାଦ୍ରବ କୃଷ୍ଣପକ୍ଷ ଷଷ୍ଠୀ, ସିଂହ 20 ଦିନ, ଦ୍ୱିଜା ନକ୍ଷତ୍ର ଓ ମେଷଚନ୍ଦ୍ର। ଆଜିର ଶୁଭ ବେଳା ଦିବା 8 ଘଟିକା 8 ମିନିଟ୍ରୁ ଦିବା 10 ଘଟିକା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 38 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 7 ମିନିଟ୍। ଆଜି ମେଷ ରାଶିର ଘାତଚନ୍ଦ୍ର। ଆଜି ମକର ରାଶିର ଘାତ ବାର। ଆଜି ନିମ୍ବ ଓ ବାଇଗଣ ଖାଇବା ସମ୍ପୂର୍ଣ୍ଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରେ ଦିନ ମଧ୍ୟମଦାୟୀ ରହିବ। ଖର୍ଚ୍ଚର ଚିନ୍ତାରେ ମନ ଅଶାନ୍ତି ରହିପାରେ, କିନ୍ତୁ ସମୟକ୍ରମେ ସବୁ ଠିକ୍ ହୋଇଯିବ। ବାଣୀ ଉପରେ ଲଗାମ ଦିଅନ୍ତୁ, ଅନ୍ୟଥା କ୍ଷତି ହୋଇପାରେ। ସହକର୍ମୀମାନଙ୍କଠାରୁ ଆପଣ ଲାଭବାନ ହେବେ। ବ୍ୟବସାୟରେ ମଧ୍ୟମ ଧରଣର ଫଳ ରହିବ। ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ମୂଲ୍ୟବାନ ବସ୍ତୁ ଆପଣ ଆଜି କିଣିପାରନ୍ତି। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 49 ମିନିଟ୍ରୁ ଦିବା 11 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ନିଜର ଉତ୍ସାହ ଗୁଣ ଯେକୌଣସି କାର୍ଯ୍ୟକୁ ଭଲ ଭାବରେ ସମ୍ପନ୍ନ କରିବାରେ ନିଶ୍ଚିତ ସହାୟକ ହେବ। ଆପଣଙ୍କ ପାଇଁ କାର୍ଯ୍ୟ ପ୍ରତି ଏକାଗ୍ର ହେବା ସରଳ ରହିବ। ଧନ ଲାଭର ସମ୍ଭାବନା ରହିଛି। ଶାରୀରିକ ଏବଂ ମାନସିକ ରୂପରେ ଆପଣ ଭଲ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ ନାହିଁ। ପାରିବାରିକ ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିକୁ ନେଇ ଆପଣ ଆଜି ଖୁସିରେ ଦିନ କାଟିବେ। ଆପଣଙ୍କର ଆଜି କୌଣସି ସାହିତ୍ୟ କ୍ଷେତ୍ର ହେଉ ବା ସାମାଜିକ କ୍ଷେତ୍ର ହେଉ, ଆପଣ ଆଜି ସେଠି ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 29 ମିନିଟ୍ରୁ ଦିବା 9 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆୟ ଅପେକ୍ଷା ଆପଣଙ୍କର ଖର୍ଚ୍ଚ ଅଧିକ ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଦିନ ଶାରୀରିକ ଓ ମାନସିକ ଅସୁସ୍ଥତା ସହିତ କଟିବ। ଇଷ୍ଟ ଦେବତାଙ୍କ ଧ୍ୟାନରେ ସମସ୍ୟାର ନିବାରଣ ହେବ। ଉଚ୍ଚ ଅଧିକାରୀମାନଙ୍କ ସହିତ ବାଦ ବିବାଦରେ ଆଦୌ ପଡ଼ନ୍ତୁ ନାହିଁ। ନକାରାତ୍ମକ ବିବାଦରୁ ଦୂରେଇ ରୁହନ୍ତୁ। କୌଣସି ପଡ଼ୋଶୀଙ୍କ ସହିତ ଆପଣଙ୍କର ବଚସା ହୋଇପାରେ, ତେଣୁ ସେଥିପ୍ରତି ସତର୍କ ଦିଅନ୍ତୁ, ଅନ୍ୟଥା ଆପଣଙ୍କର ନିଜର କ୍ଷତି ମଧ୍ୟ ହୋଇପାରେ। ପାରିବାରିକ ସମସ୍ୟା ଟିକେ ରହିବ। ଦାମ୍ପତ୍ୟ ଜୀବନରେ ଟିକେ କଳହ ହେବ। ତେଣୁ ଉଭୟ କ୍ଷେତ୍ରରେ ଆପଣ ନିଜର ବାକ୍ ସଂଯମତା ଅବଲମ୍ବନ କରନ୍ତୁ ଏବଂ ଆପୋଷ ବୁଝାମଣାରେ ଏହାକୁ ସମାଧାନ କରନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 33 ମିନିଟ୍ରୁ ଦିବା 12 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ବେପାରରେ ଲାଭ ହେବ ଏବଂ ଆୟର ସ୍ରୋତ ଆପଣଙ୍କର ବହୁତ ମାତ୍ରାରେ ବୃଦ୍ଧି ହୋଇପାରେ। ମିତ୍ରମାନଙ୍କଠାରୁ ଲାଭ ହେବ ଏବଂ ତାଙ୍କ ସହିତ ସାକ୍ଷାତ କରି ଆନନ୍ଦ ଲାଭ କରିବେ। ବିବାହ ଉତ୍ସବ ପାଇଁ ବିବାହର ଯୋଗ ରହିଛି। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ରେ ଆଜି ଉନ୍ନତି ହେବ। ବିବାହ ପାଇଁ ମାର୍ଗ ମଧ୍ୟ ଖୋଲିପାରେ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଖୁବ୍ ଉନ୍ନତି ହେବ। ଆପଣଙ୍କର ଅପରାହ୍ନ ପରେ ବ୍ୟବସାୟରେ ବହୁତ ବୃଦ୍ଧି ହେବ ଏବଂ ଆପଣ ଖୁବ୍ ଲାଭାଂଶ ପାଇବେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ଆପଣ ଆଜି ସମ୍ମାନିତ ହୋଇପାରନ୍ତି। କୌଣସି ରାଜନୀତି କ୍ଷେତ୍ରରେ ଥିଲେ ଆପଣ ଆଜି ଉଚ୍ଚକୁ ଯିବା ଲାଗି ମାର୍ଗ ପ୍ରଶସ୍ତ ହେବ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 21 ମିନିଟ୍ରୁ ଦିବା 7 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ବଢ଼ିପାରେ। ଚାକିରିରେ ପ୍ରମୋସନ୍ ହୋଇପାରେ। ପିତାଙ୍କ ସମ୍ପତ୍ତିରେ ଲାଭ ହୋଇପାରେ। ସରକାରଙ୍କ ସହିତ ଧନର ବ୍ୟବହାର ସଫଳ ରହିବ। ଆପଣଙ୍କର ଆତ୍ମବିଶ୍ୱାସ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପନ୍ନ କରିବ। ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ଦିନସାରା ରହିବ। ଯେକୌଣସି କାମରେ ହାତ ଦେବେ, ତାହା ଆଜି ସୁଫଳ ହେବ। ମାଟି ଛୁଇଁଲେ ସୁନା ହେବ। ଆପଣଙ୍କର ଆଜି ସବୁ କ୍ଷେତ୍ରରୁ ଆଜି ଅର୍ଥ ଆସିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ଭଲ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 55 ମିନିଟ୍ରୁ ଦିବା 11 ଘଟିକା 5 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଧାର୍ମିକ କାର୍ଯ୍ୟ ଏବଂ ଯାତ୍ରା ପାଇଁ ସମୟ ଅନୁକୂଳ ଅଟେ। ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ଆପଣଙ୍କୁ ଉପଦେଶ। ସରକାର ବିରୋଧୀ ପ୍ରବୃତ୍ତି ଓ କ୍ରୋଧରୁ ଆପଣ ଦୂରେଇ ରୁହନ୍ତୁ। ନୂଆ ସମ୍ବନ୍ଧ ଅନିଷ୍ଟକାରକ ହୋଇପାରେ। ପରିଜନମାନଙ୍କ ସହିତ କଳହ ପ୍ରସଙ୍ଗ ବନିପାରେ। ତେଣୁ ନିଜର ବାକ୍ ସଂଯମତା ଅବଲମ୍ବନ କରନ୍ତୁ। ସବୁ ଜିନିଷକୁ ସହ୍ୟ କରିବାର ଧୈର୍ଯ୍ୟ ରଖନ୍ତୁ ଏବଂ ଧୈର୍ଯ୍ୟରେ ହିଁ ସବୁ ପ୍ରକାର ସମାଧାନ ମିଳିବ। ଆପଣଙ୍କର ଆଜି କୌଣସି ଜାଗାରୁ ଅର୍ଥ ଆସିବାର ବ୍ୟବସ୍ଥା ରହିଛି। ତେବେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ମଧ୍ୟ ଅଧିକ ରହିଛି। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 45 ମିନିଟ୍ରୁ ଦିବା 10 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜିର ଦିନ ବହୁତ ଶୁଭଦାୟକ ଆପଣଙ୍କ ପାଇଁ। ସମସ୍ତ ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଛି। ମିତ୍ର ଏବଂ ସମ୍ବନ୍ଧୀମାନଙ୍କ ସହିତ ହୋଇଥିବା ସାକ୍ଷାତକାରରୁ ଆପଣଙ୍କର ଆନନ୍ଦ ମିଳିବ। କୌଣସି ମୂଲ୍ୟବାନ ବସ୍ତୁ ଆଜି ଉପହାର ସ୍ୱରୂପ ପାଇବେ। ମହିଳା ମିତ୍ରମାନଠାରୁ ଆପଣ ଆଜି ଖୁବ୍ ଲାଭବାନ ହେବେ। ଭାଇ ଭଉଣୀମାନଙ୍କ ଠାରୁ ଆର୍ଥିକ ଲାଭ ପାଇବେ ଏବଂ ଆପଣ ତାଙ୍କ ସହଯୋଗରେ ଆଜି ଭଲ କାର୍ଯ୍ୟମାନ କରିବେ। ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଓ ପାରିବାରିକ କ୍ଷେତ୍ରରେ ଉନ୍ନତି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖୁବ୍ ଭଲ ରହିବେ। ବେପାର ବାଣିଜ୍ୟରେ ଆପଣ ଖୁବ୍ ଆଜି ଲାଭାଂଶ ପାଇବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର କୌଣସି ମାର୍ଗ ଖୋଲିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 11 ମିନିଟ୍ରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣ ମିତ୍ର ତଥା ସ୍ୱଜନମାନଙ୍କ ସହିତ ଯେକୌଣସି ମନୋରଞ୍ଜନ ସ୍ଥଳ କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରି ମନ ପ୍ରସନ୍ନ କରିପାରନ୍ତି। ସମାଜରେ ମାନ ସମ୍ମାନ ମିଳିବ। ସାମାନ୍ୟ ଦୈନିକ କାର୍ଯ୍ୟଗୁଡ଼ିକୁ ଭୁଲ କରି ଆମୋଦ ପ୍ରମୋଦରେ ବୁଡ଼ି ରହିପାରନ୍ତି। ଆପଣଙ୍କର ଆଜି କୌଣସି ମିତ୍ର ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇ ଆପଣ କୌଣସି ନୂଆ ବିଜନେସ୍ରେ ମନୋଯୋଗ ଦେବେ। ଆପଣଙ୍କର ଆଜି ବେପାର ବାଣିଜ୍ୟରେ ମଧ୍ୟ ଖୁବ୍ ଲାଭ ହେବ। ତେବେ ଆପଣଙ୍କର ବ୍ୟୟଭାର ଟିକେ ଆଜି ଅଧିକ ଦେଖାଉଛି, ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଦୂର ସ୍ଥାନ ଏବଂ ଲଘୁ ସ୍ଥାନକୁ ଯିବାକୁ କୌଣସି ଯାତ୍ରା ଯୋଗ ରହିଛି ଏବଂ ଯାତ୍ରା କଲାବେଳେ ଆପଣ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତୁ। ଭବିଷ୍ୟତରେ ସେଇମାନେ ହିଁ ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ଏବଂ ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 21 ମିନିଟ୍ରୁ ଦିବା 11 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ପରିବାରରେ ଆନନ୍ଦର ବାତାବରଣ ଖେଳିବ, ଯାହାଦ୍ୱାରା ଆପଣଙ୍କର ମନ ଖୁବ୍ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖୁବ୍ ଭଲ ରହିବ। ବ୍ୟବସାୟରେ ମଧ୍ୟ ଦିନଟି ଲାଭଦାୟକ ରହିବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ଆର୍ଥିକ ଲାଭ ହେବ। ଆପଣଙ୍କ ପାଇଁ ଉଲ୍ଲାସର ଦିନ। ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ସମସ୍ତ ସମ୍ପୂର୍ଣ୍ଣ ଦିନଟି ଖୁବ୍ ଲାଭଦାୟକ ଏବଂ ହସମୟ ରହିବ। ଆଜି ଖୁସିରେ ଆପଣ ଦିନ କାଟିବେ। ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସମସ୍ତଙ୍କର ବା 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 ପ୍ରଶଂସା ପାଇବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଆଜି ଆନନ୍ଦିତ ଅନୁଭବ କରିବେ। ଆପଣଙ୍କର ଶୁଭବେଳା ହେଉଛି ଦିବା 8 ଘଟିକା 45 ମିନିଟ୍ରୁ ଦିବା 10 ଘଟିକା 22 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଧନ ଏବଂ ପ୍ରତିଷ୍ଠାର ହାନି ନ ହେଉ, ଏହାର ଧ୍ୟାନ ରଖନ୍ତୁ। ଅଫିସରେ ଉଚ୍ଚ ଅଧିକାରୀମାନଙ୍କର ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କର ଆଜି କୌଣସି ପଡ଼ୋଶୀଙ୍କ ସହିତ ପାଟିତୁଣ୍ଡ ହୋଇପାରେ, ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ପାରିବାରିକ ସମସ୍ୟା କିଛି ଦେଖାଦେଇପାରେ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଏହାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 8 ମିନିଟ୍ରୁ ଦିବା 11 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଆପଣଙ୍କର ମନ ବହୁତ ସମ୍ବେଦନଶୀଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଭଲ ଅଟେ। ଆଜିର ଆୟୋଜିତ ପ୍ରତ୍ୟେକ କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ ହେବ। ମହିଳାମାନଙ୍କର ସୌନ୍ଦର୍ଯ୍ୟ ପ୍ରସାଧନ ପଛରେ ଖର୍ଚ୍ଚ ହୋଇପାରେ। ଆପଣ ଆଜି ବାଜାରିକ ବଜାରରେ କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଆପଣ ଆଜି ଯାନବାହନ କିଣିବାକୁ ମଧ୍ୟ ମନସ୍ଥ କରିପାରନ୍ତି। ବେପାର ବାଣିଜ୍ୟରେ ଖୁବ୍ ଲାଭବାନ କରିବେ ଏବଂ ଆପଣଙ୍କର ଆଜି ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ କୌଣସି ନୂଆ କାମ ପାଇଁ ନିଜକୁ ଆନନ୍ଦିତ ବା ଉଲ୍ଲସିତ ମନ କରିବେ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 23 ମିନିଟ୍ରୁ ଦିବା 8 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆବଶ୍ୟକ ନିର୍ଣ୍ଣୟ ଗୁଡ଼ିକ ପାଇଁ ଆଜିର ଦିନ ଆପଣଙ୍କର ଅତି ଉତ୍ତମ ଅଟେ। ଆପଣଙ୍କର ସୃଜନାତ୍ମକ ଶକ୍ତି ଗୁଡ଼ିକରେ ଖୁବ୍ ବୃଦ୍ଧି ହେବାର ଅଛି। ଆଜି ଆପଣଙ୍କର ବୈଚାରିକତା, ଦୃଢ଼ତା ଏବଂ ମାନସିକ ସ୍ଥିରତା କାରଣରୁ କାର୍ଯ୍ୟ ସଫଳତା ବା ସରଳତା ଆପଣଙ୍କର ନିଶ୍ଚିତ ହେବ। ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଛି। ତେବେ ଆୟ ଅପେକ୍ଷା ବ୍ୟୟର ଭାର ଟିକେ ଅଧିକ ଦେଖାଉଛି। ଆପଣ ଆଜି ବଦଖର୍ଚ୍ଚି ହୋଇପାରନ୍ତି, ତେଣୁ ସେଥିପ୍ରତି ସତର୍କ ରୁହନ୍ତୁ ଏବଂ ଆପଣଙ୍କର ଆର୍ଥିକ ଯୋଗ ଦେଖାଉଛି। ଆପଣଙ୍କ ପାଖକୁ ଆଜି ମୋଟା ଅଙ୍କର ଅର୍ଥ ଆସିବାର ଆଜି ବାଟ ଖୋଲିବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ବେପାର ବାଣିଜ୍ୟରେ ଖୁବ୍ ଲାଭବାନ କରିବେ। ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ସହକର୍ମୀଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ଆଉ ପାରିବାରିକ ଦାମ୍ପତ୍ୟ ଜୀବନ ଶୁଭ ସୁଖମୟ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଖୁବ୍ ଭଲ ରହିବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 9 ମିନିଟ୍ରୁ ଦିବା 9 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଆପଣ ସାଙ୍ଗସାଥିଙ୍କ ମାନ ବନ୍ଧୁମାନଙ୍କ ମଧ୍ୟକୁ ଆପଣ ଏହାକୁ ସେୟାର ମଧ୍ୟ କରିବାକୁ ଅନୁରୋଧ। ଆପଣମାନଙ୍କ ଦିନ ସୁଖମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।